ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ବାନ୍ଧିଲା ଛତିଶଗଡ଼ ପୋଲିସ। 2016 ଡବଲ ମର୍ଡର ମାମଲାରେ ବିଳମ୍ବିତ ରାତିରେ ଗିରଫ। ପଣ୍ୟାଗାର ନିଗମ ଅଧ୍ୟକ୍ଷ ପଦରୁ ବିଦା, ଦଳରୁ ବହିଷ୍କାର କଲା ବିଜେଡି। ଦାଗୀ ନେତାଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ କଠୋର ଆଭିମୁଖ୍ୟ। ସବୁ ରାଜନୈତିକ ଦଳଙ୍କୁ କଡ଼ା ନିର୍ଦ୍ଦେଶ। ଅପରାଧିକ ମାମଲା ଥିବା ସତ୍ତ୍ୱେ କାହିଁକି ପ୍ରାର୍ଥୀ କରାଗଲା ଜଣାଅ। ୱେବସାଇଟ୍ ଓ ଖବରକାଗଜରେ ବି ଦେବାକୁ ହେବ ସୂଚନା, ନହେଲେ ଅଦାଲତ ଅବମାନନା। ତର୍ଜମା ପରିବର୍ତ୍ତେ ଚାଲିଛି ଦୋଷ ଲଦାଲଦି। ମେନ୍ଦରାଜପୁର ବସ୍ ଦୁର୍ଘଟଣା ପାଇଁ ଶକ୍ତି ବିଭାଗକୁ ଦାୟୀ କଲେ ପରିବହନ ମନ୍ତ୍ରୀ। କହିଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ଦୋଷ ନାହିଁ। ସେପଟେ ଶକ୍ତି ସଚିବଙ୍କୁ କଡ଼ା ଚିଠି ଲେଖିଲେ ଗ୍ରାମ୍ୟ ନିର୍ମାଣ ମୁଖ୍ୟଯନ୍ତ୍ରୀ। ଚର୍ଚ୍ଚା ବଢ଼ାଇଲେ ମହମ୍ମଦ ମୋକିମ। ଦିଲ୍ଲୀରେ ବରିଷ୍ଠ କଂଗ୍ରେସ ନେତାଙ୍କୁ ଭେଟିବା ପରେ ପିସିସି ସଭାପତି ପରିବର୍ତ୍ତନ ନେଇ କଳ୍ପନା ଜଳ୍ପନା। ଅହମ୍ମଦ ପଟେଲ ଓ ବେଣୁଗୋପାଳଙ୍କ ପରେ ଗୁଲାମ ନବୀ ଆଜାଦଙ୍କୁ ଭେଟିପାରନ୍ତି କଟକ ବାରବାଟୀ ବିଧାୟକ। ଚୀନରେ କରୋନାର ଭୟଙ୍କର ସ୍ଥିତି। ମୃତ୍ୟୁ ସଂଖ୍ୟା 1300 ଟପିବା ପରେ ଘରଗୁଡ଼ିକୁ କରାଯାଉଛି ନିବୁଜ। ସେପଟେ କୋଲକାତାରେ କରୋନା ଭୟ। ବ୍ୟାଙ୍କକରୁ କୋଲକାତା ଆସିଥିବା ଦୁଇ ଯାତ୍ରୀଙ୍କୁ ରଖାଗଲା ଆଇସୋଲେସନ ୱାର୍ଡରେ। ସରକାରୀ ସ୍କୁଲର ନୂଆ ନିୟମ। ଏଣିକି ସ୍କୁଲରେ ଦୁଇଥର ପ୍ରାର୍ଥନା କରିବେ ପିଲା। ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ବସ୍ତିର ଦଣ୍ଡନୀୟ ଚିତ୍ର ଲୁଚାଇବାକୁ ଚାଲିଛି କାନ୍ଥ ନିର୍ମାଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତ ପାଇଁ ଗୁଜରାଟ ନଗର ନିଗମର ଜୋରଦାର ପ୍ରସ୍ତୁତି। 24 ତାରିଖରେ ଅହମ୍ମଦାବାଦରେ କେମଛୋ ଟ୍ରମ୍ପ କାର୍ଯ୍ୟକ୍ରମ। ହତ୍ୟା ଭଳି ସଙ୍ଗୀନ ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ପଣ୍ୟାଗାର ନିଗମ ଅଧ୍ୟକ୍ଷ ତଥା ବିଜେଡି ନେତା ଅନୁପ ସାଏ। 2016ରେ ଝାରସୁଗୁଡ଼ା ଛତିଶଗଡ଼ ସୀମାନ୍ତରେ ହୋଇଥିବା ମା ଓ ଝିଅଙ୍କ ଡବଲ ମର୍ଡର ମାମଲାରେ ଅନୁପଙ୍କ ସମ୍ପୃକ୍ତି ଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ଛତିଶଗଡ଼ ପୋଲିସ। ଛତିଶଗଡ଼ ପୋଲିସ ଅନୁପଙ୍କୁ ନେଇ ପଚରାଉଚରା କରୁଥିବା ବେଳେ ଏପଟେ ପଣ୍ୟାଗାର ଅଧ୍ୟକ୍ଷ ପଦରୁ ବିଦା କରିବା ସହ ଦଳରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଖିବା ଏହି ରିପୋର୍ଟ।
ହତ୍ୟା ମାମଲାରେ ବନ୍ଧା ହେଲେ ଅନୁପ ସାଏ। ପୂର୍ବତନ ବିଧାୟକଙ୍କୁ ବାନ୍ଧିଲା ଛତିଶଗଡ଼ ପୋଲିସ। ପଦ ହରାଇଲେ ଅନୁପ, ବିଜେଡିରୁ ହେଲେ ବିଦା। ହତ୍ୟା ଭଳି ସଙ୍ଗୀନ ମାମଲାରେ ଛନ୍ଦି ହୋଇଛନ୍ତି ରାଜ୍ୟ ରାଜନୀତିର ଜଣେ ଆଗଧାଡ଼ିର ନେତା। ବ୍ରଜରାଜନଗରର ତିନି ତିନି ଥରର ବିଧାୟକ ତଥା ଝାରସୁଗୁଡ଼ା ଜିଲ୍ଲାର ଟାଣୁଆ ଚେହେରା ଅନୁପ ସାଏ ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣାରେ ଏଭଳି ଛନ୍ଦି ହୋଇଛନ୍ତି ଯେ ତାଙ୍କୁ ଗିରଫ କରିଛି ଛତିଶଗଡ଼ ପୋଲିସ। ବୁଧବାର ଅନୁପ ସାଏଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ରାୟଗଡ଼ ପୋଲିସ।
ଏସ୍ପି ରାୟଗଡ଼ ମୋତେ ଫୋନ୍ କରିଥିଲେ ଯେ ସେ ଅନୁପ ସାଏଙ୍କୁ ଡିଟେନ୍ କରିଛନ୍ତି ଗୋଟେ ଇୟର ଓଲ୍ଡ, ପୁଣି କେସ୍ ରେଫରେନ୍ସ ବି ଡିଟେଲ୍ କହିନଥିଲେ। ଗୋଟେ ଇୟର ଓଲ୍ଡ କେସ୍ରେ ସେମାନେ ସେ କ'ଣ ରିପିଟେଡ଼ ନୋଟିସ୍ ଦେଇଥିଲେ ଆପିୟରାନ୍ସ ପାଇଁ, ତେଣୁ ସିଏ ଆପିୟର କଲେନି।
କଂଗ୍ରେସ ଟିକେଟରୁ ତିନି ତିନି ଥର ବିଧାୟକ ନିର୍ବାଚିତ ହେବା ପରେ 2014ରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ଅନୁପ ସାଏ। ଆଉ ଏହାପରେ ତାଙ୍କୁ ମିଳିଥିଲା ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ଦାୟିତ୍ୱ। ହେଲେ ହତ୍ୟା ଭଳି ସଙ୍ଗୀନ ମାମଲାରେ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ଅନୁପ ସାଏଙ୍କୁ ପଦରୁ ବିଦା କରିବା ସହିତ ବିଜେଡିରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। କଣ ଥିଲା ଡବଲ ମର୍ଡରର ପୁରା କାହାଣୀ? କଣ ଥିଲା ଅନୁପ ସାଏଙ୍କ ବିରୋଧରେ ଅଭିଯୋଗ? 2016 ଏପ୍ରିଲ ମାସ ଛତିଶଗଡ଼ ସୀମାନ୍ତ ଜଙ୍ଗଲରୁ ଉଦ୍ଧାର ହୋଇଥିଲା ମା ଝିଅଙ୍କ ଦୁଇଟି ମୃତଦେହ। ମୃତଦେହ ଉଦ୍ଧାର କରିବା ପରେ ତଦନ୍ତ ଆରମ୍ଭ କରିଥିଲା ଛତିଶଗଡ଼ ପୋଲିସ। ମୃତକଙ୍କ ପରିଚୟ ଜାଣିବା ପାଇଁ ଚାରିଆଡ଼େ ପୋଷ୍ଟର ମାରିଥିଲା ପୋଲିସ। ଶେଷରେ ଜଣାପଡ଼ିଥିଲା ମୃତ ଦୁଇ ଜଣ ହେଉଛନ୍ତି 32 ବର୍ଷୀୟା କଳ୍ପନା ଦାସ ଏବଂ ତାଙ୍କର 14 ବର୍ଷୀୟା ଝିଅ ପ୍ରଭାତୀ ଦାସ।
ଗତ 2016 ମସିହାରେ ଛତିଶଗଡ଼ ସୀମାନ୍ତରେ କଳ୍ପନା ଦାସ ଏବଂ ପ୍ରଭାତୀ ଦାସ ମା ଝିଅଙ୍କର ଦୁଇ ଜଣଙ୍କର ଶବ ମିଳିଥିବା ବେଳେ ଗତକାଲି ରାତିରେ ଅନୁପ ସାଏ, ଯିଏକି ବ୍ରଜରାଜନଗର ତିନି ତିନି ଥର ବିଧାୟକ ଥିଲେ ଏବଂ ବିଜେଡ଼ିର ଜଣେ ବରିଷ୍ଠ ନେତାଙ୍କୁ ପୋଲିସ ଏଥିରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ କରିକି ପୋଲିସ ଗତକାଲି ରାତିରେ ତାଙ୍କୁ ତାଙ୍କ ବାସଭବନରୁ ଗିରଫ କରିଛି।
ପରିବାର ଲୋକ ମୃତଦେହକୁ ଚିହ୍ନିବା ପରେ ସାମ୍ନାକୁ ଆସିଥିଲା ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁସାରେ ଅନୁପ ସାଏଙ୍କର ଏହି ମହିଳାଙ୍କ ସହିତ ସମ୍ପର୍କ ଥିଲା। ଏମିତିକି ତତ୍କାଳୀନ ବିଧାୟକ ଅନୁପ ସାଏ କଳ୍ପନା ଦାସଙ୍କୁ ଆଣି ଭୁବନେଶ୍ୱରରେ ବି ରଖୁଥିଲେ। ଏହି ଘଟଣା ଏଭଳି ଏକ ସ୍ତରକୁ ଯାଇଥିଲା ଯେ କଳ୍ପନାକୁ ଛାଡ଼ପତ୍ର ଦେବା ପାଇଁ ବାହାରି ଆସିଥିଲେ ତାଙ୍କ ସ୍ୱାମୀ। ଆଉ ଶେଷରେ ଛତିଶଗଡ଼ ସୀମାନ୍ତରେ ଉଦ୍ଧାର ହୋଇଥିଲା ଏହି ଦୁଇ ମୃତଦେହ।
ଇଏ ଛତିଶଗଡ଼ରେ ଯେବେ କଂଗ୍ରେସ ସରକାର ହେଲା, ତାଙ୍କୁ ଭିକ୍ଟିମାଇଜ କରିବା ଲାଗି ମୋତେ ଲାଗୁଛି ଝୁଟା କେସ୍ରେ କି ତଥ୍ୟଗତ ପୁରା ବିବେଚନା ନ କରିକି ତରବର ଭାବରେ ତାଙ୍କୁ ଯଦି କେମିତି ଡିଟେନସନ୍ ହେଇଛି, ସେ ଇଲିଗାଲ ଅଛି, ତାକୁ ଆମେ ନିନ୍ଦା କରୁଛୁ।
ପରକୀୟା ପ୍ରୀତି ଏବଂ ହତ୍ୟା ଭଳି ସାଂଘାତିକ ଅଭିଯୋଗରେ ଅନୁପ ସାଏଙ୍କ ଭଳି ଜଣେ ଟାଣୁଆ ନେତାଙ୍କୁ ଛତିଶଗଡ଼ ପୋଲିସ ଗିରଫ କରିବା ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ଝାରସୁଗୁଡ଼ାରୁ ବିକ୍ରମ କୁମାର ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିନକୁ ଦିନ ରାଜନୀତିରେ ବଢୁଛି ଅପରାଧୀଙ୍କ ସଂଖ୍ୟା। ସଦ୍ୟ ସମାପ୍ତ ହୋଇଥିବା ଦିଲ୍ଲୀ ବିଧାନସଭା ନିର୍ବାଚନ ଏହାର ବଳିଷ୍ଠ ଉଦାହରଣ। 2015 ନିର୍ବାଚନରେ 70 ବିଧାୟକଙ୍କ ମଧ୍ୟରୁ 23 ଜଣଙ୍କ ବିରୋଧରେ ଅପରାଧିକ ମାମଲା ରହିଥିବା ବେଳେ 2020 ଅର୍ଥାତ୍ ଚଳିତ ବର୍ଷ 43 ଜଣଙ୍କ ବିରୋଧରେ ରହିଛି ସଙ୍ଗୀନ ଅପରାଧିକ ମାମଲା। ଏହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ରାଜନୈତିକ ଦଳଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ଆଉ ଚଳିବନି ରାଜନୈତିକ ଦଳର ମନମାନି, ଦେବାକୁ ହେବ ଦାଗୀ ନେତାଙ୍କ ପୂରା ବିବରଣୀ। ରାଜନୀତିରେ ଦିନକୁ ଦିନ ଅପରାଧୀଙ୍କ ସଂଖ୍ୟା ବଢ଼ୁଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ ସବୁ ରାଜନୈତିକ ଦଳକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ସବୁ ରାଜନୈତିକ ଦଳ ସେମାନଙ୍କ ୱେବସାଇଟ୍ରେ ପ୍ରାର୍ଥୀଙ୍କ ଅପରାଧିକ ତଥ୍ୟ ଓ ସେମାନଙ୍କ ଚୟନ କରିବାର କାରଣ ଦର୍ଶାଇବେ। ଅର୍ଥାତ୍ ରାଜନୈତିକ ଦଳକୁ ଜଣାଇବାକୁ ପଡ଼ିବ ଅପରାଧିକ ପୃଷ୍ଠଭୂମି ଥିବା ନେତାଙ୍କୁ କାହିଁକି ପ୍ରାର୍ଥୀ କରାଗଲା।
ଏପରିକି ଯଦି କୌଣସି ପ୍ରାର୍ଥୀଙ୍କ ବିରୋଧରେ ଅପରାଧିକ ମାମଲା ରହିଛି, ସେ ନେଇ ରାଜନୈତିକ ଦଳଗୁଡ଼ିକ ଫେସବୁକ୍, ଟ୍ୱିଟର ଭଳି ସୋସିଆଲ ମିଡିଆ ଏବଂ ଆଞ୍ଚଳିକ ଭାଷା ଏବଂ ଗୋଟିଏ ଜାତୀୟ ଭାଷାର ଖବରକାଗଜରେ ସୂଚନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
माननीय सुप्रीम कोर्ट ने कहा है, अब पॉलिटिकल पार्टी अगर किसी दागी आदमी को टिकट देती हैं तो उनको उसका कारण बताना पड़ेगा कि क्या उस क्षेत्र में, उस लोकसभा के क्षेत्र में या उस विधानसभा के क्षेत्र में उनको एक भी आदमी साफ सुथरा नहीं मिला, एक भी आदमी ऐसा नहीं मिला जिसके खिलाफ कोई अपराध न हो।
2018ରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଦେଶର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ମାନୁନଥିବା ଅଭିଯୋଗ କରି ହୋଇଥିବା ଏକ ଆବେଦନର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ଏହି ରାୟ ଦେଇଛନ୍ତି ଏବଂ କୋର୍ଟଙ୍କ ନିର୍ଦ୍ଦେଶକୁ ନ ମାନିଲେ ଏହାକୁ କୋର୍ଟଙ୍କ ଅବମାନନା ଭାବେ ଧରାଯିବ ବୋଲି କହିଛନ୍ତି ବିଚାରପତି ଫାଲି ନରିମାନ।
इसके अलावा सुप्रीम कोर्ट ने यह भी कहा है, ये पूरा का पूरा जो हमारा ऑर्डर है, इसके कंप्लायंस कराना इलेक्शन कमीशन की जिम्मेदारी है। यदि कोई पॉलिटिकल पार्टी सुप्रीम कोर्ट के इस जजमेंट का कंप्लायंस नहीं करती है तो उसको कंटेम्प्ट ऑफ सुप्रीम कोर्ट माना जाएगा। ये अपने आप में बहुत ही ऐतिहासिक फैसला है।
ଅନ୍ୟପଟେ ସୁପ୍ରିମକୋର୍ଟ ଏହି ରାୟ ଦେବା ପରେ ଏହାକୁ ନେଇ ରାଜନୈତିକ ଦଳମାନଙ୍କ ଭିତରେ ଆରମ୍ଭ ହୋଇଯାଇଛି ବୟାନବାଜି।
सुप्रीम कोर्ट का ऐतिहासिक निर्णय, श्री राहुल गांधी की जो अपराधीकरण वाली ये राजनीति है, इसके खिलाफ जो लड़ाई थी और है, श्री राहुल गांधी का जो ये लक्ष्य है कि राजनीति को अपराध और अपराधी मुक्त बनाना है, ये उस लड़ाई की जीत है।
हमें लगता है जो हमने चुनाव आयोग के सामने मांग रखी थी दो मीटिंगों में, उसी दिशा में सुप्रीम कोर्ट ने आदेश दिया है। अब जिम्मेदारी पॉलिटिकल पार्टी की हो गई है, तो जो विज्ञापन का खर्च है वो राजनीतिक दल करेंगे, अपने वेबसाइट पे डालेंगे। तो जो हम मांग कर रहे थे उसी दिशा में आदेश आया है। हम इस आदेश का स्वागत करते हैं।
ରାଜନୀତିକୁ ଅପରାଧୀ ମୁକ୍ତ କରିବା ପାଇଁ 2018 ସେପ୍ଟେମ୍ବର 25ରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ ସୁପ୍ରିମକୋର୍ଟ। ଏଥିରେ ରାଜନୈତିକ ଦଳଗୁଡ଼ିକ କୌଣସି ଅପରାଧୀଙ୍କୁ ପ୍ରାର୍ଥୀ କଲେ ସେ ନେଇ ସବିଶେଷ ବିବରଣୀ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହାକୁ କେହି ମାନିନଥିଲେ। Bureau report, Kanak news. Ganjam Mendrajpur bus ଦୁର୍ଘଟଣା ପାଇଁ ଦାୟୀ କିଏ? ଦୁର୍ଘଟଣାର ଅସଲ କାରଣ ଖୋଜିବା ପରିବର୍ତ୍ତେ ଶକ୍ତି ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ପରସ୍ପରକୁ ଦାୟୀ କରିଛନ୍ତି। ଏପରିକି ମୁହାଁମୁହିଁ ହୋଇଛନ୍ତି ଦୁଇ ବିଭାଗ। ଶକ୍ତି ବିଭାଗର ବିନା ଅନୁମତିରେ ରାସ୍ତା ନିର୍ମାଣ ନ କରିବାକୁ ତାଗିଦ କରିଥିବା ବେଳେ ରାସ୍ତା ଉପରେ ଝୁଲୁଥିବା ବିଦ୍ୟୁତ୍ ତାର ଓ ଅନ୍ୟାନ୍ୟ ସାମଗ୍ରୀ ହଟାଇ ନେବାକୁ ଚିଠି କରିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଏଭଳି ସମୟରେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ କ୍ଲିନ୍ଚିଟ୍ ଦେଇଛନ୍ତି ପରିବହନ ମନ୍ତ୍ରୀ।
ମେନ୍ଦ୍ରାଜପୁର ଦୁର୍ଘଟଣା ପାଇଁ ଦାୟୀ କିଏ? ଚାଲିଛି ଦୋଷ ବୋଳାବୋଳି। ଶକ୍ତି ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ପରସ୍ପର ଉପରେ ଦୋଷ ଲଦୁଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ କ୍ଲିନ୍ ଚିଟ୍ ଦେଇଛନ୍ତି ପରିବହନ ମନ୍ତ୍ରୀ।
ଗତକାଲି ପରିବହନ ବିଭାଗର ଏକ ଟିମ୍ ଯାଇ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେଇଛି। ଘଟଣାସ୍ଥଳ ବୁଲି ଆସିବା ପରେ ପରିବହନ ମନ୍ତ୍ରୀ କହିଛନ୍ତି, ଦୁର୍ଘଟଣା ପାଇଁ ଶକ୍ତି ବିଭାଗ ହିଁ ଦାୟୀ।
ଜମା ଦୋଷ ଠେଲାଠେଲି ନାହିଁ। ଯାହା ଜଣାପଡ଼ୁଛି ସେଠି ବିଦ୍ୟୁତ ବିଭାଗର ହିଁ ସେଥିରେ ଅଛି ଦୋଷ ତ୍ରୁଟି। ଆମେ ନିଜେ କାଲି ଯାଇକି ସ୍ପଟ ଦେଖିକିରି ଆସିଛୁ, ରିପୋର୍ଟ ମଧ୍ୟ ଆସି ସାରିଲାଣି।
ଆପଣ ଯେଉଁ ବୁଲିକି ଅନୁଧ୍ୟାନ କଲେ, ସେଥିରେ ଜଣାପଡ଼ୁଛି?
ସେଥିରେ ମୁଁ ଯାହା ଦେଖିଲି, କିଛି ଏମିତି RD ବିଭାଗର କୌଣସି ସେଭଳି ଭାବରେ ଦୋଷ ନାହିଁ।
କାହିଁକି ଏଭଳି ଅଘଟଣ ହେଲା ସେ ନେଇ ତର୍ଜମା କରିବା ପରିବର୍ତ୍ତେ ପରସ୍ପର ଆଡ଼କୁ ଆଙ୍ଗୁଳି ଉଠାଉଛନ୍ତି ତିନି ବିଭାଗ। ଦୁର୍ଘଟଣା ପରେ ଦୁଇ ଅଧିକାରୀଙ୍କୁ ନିଲମ୍ବନ କରି ଗ୍ରାମ୍ୟ ଉନ୍ନୟନ ବିଭାଗ ଆଡ଼କୁ ଦୋଷ ଠେଲିଥିଲା ଶକ୍ତି ବିଭାଗ। ଏବେ ଶକ୍ତି ସଚିବଙ୍କୁ କଡ଼ା ଚିଠି ଲେଖି କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମ୍ୟ ନିର୍ମାଣର ମୁଖ୍ୟଯନ୍ତ୍ରୀ। ରାସ୍ତାରେ ଓହଳିଥିବା ତାର ଓ ଅନ୍ୟାନ୍ୟ ବିଦ୍ୟୁତ ସାମଗ୍ରୀକୁ ହଟାଇ ଦେବାକୁ ଏହି ଚିଠିରେ ଲେଖାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଇଞ୍ଜିନିୟରଙ୍କୁ ନ ଜଣାଇ ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ, ଟ୍ରାନ୍ସଫର୍ମର ଲଗାଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ଏଣିକି ନିର୍ବାହୀ ଇଞ୍ଜିନିୟରଙ୍କ ଲିଖିତ ଅନୁମତି ବିନା ଏପରି କାର୍ଯ୍ୟ ଶକ୍ତି ବିଭାଗ ନ କରିବାକୁ କହିଛି ଗ୍ରାମ୍ୟ ଉନ୍ନୟନ ବିଭାଗ।
ସେ କହୁଛନ୍ତି ଶକ୍ତି ବିଭାଗ ଦୋଷ, RD department କହୁଛନ୍ତି, ଶକ୍ତି ବିଭାଗ କହୁଛି RD road ପାଇଁ, ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ପାଇଁ ରୋଡ଼ ପାଇଁ ଆକ୍ସିଡେଣ୍ଟ ହେଇଛି ଏବଂ ଟ୍ରାନ୍ସପୋର୍ଟ କହୁଛି ଇଲେକ୍ଟ୍ରିକ୍ ପାଇଁ ହେଇଛି, ଇଲେକ୍ଟ୍ରିକ୍ କହୁଛି ଟ୍ରାନ୍ସପୋର୍ଟ ପାଇଁ ହେଇଛି। ଇଏ ନବୀନ ବାବୁ, ଇଏ ପ୍ରହସନ କରନି, ତମେ ମୁଖ୍ୟମନ୍ତ୍ରୀ, ସବୁ ବିଭାଗର ହେଡ୍।
ରବିବାର ଦିନ ବ୍ରହ୍ମପୁର ନିକଟ ମେନ୍ଦ୍ରାଜପୁରକୁ ନିର୍ବନ୍ଧ ପାଇଁ ଯାଉଥିବା ଏକ ବସ୍ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା। ଏହି ମର୍ମନ୍ତୁଦ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହି ଘଟଣାରେ 4 ଜଣଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଡ୍ରାଇଭରକୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଜେଟ୍ ଅଧିବେଶନର ଦିନକ ପୂର୍ବରୁ ସର୍ବଦଳୀୟ ବୈଠକ କରିଛନ୍ତି ବିଧାନସଭା ବାଚସ୍ପତି। ବୈଠକରେ ସବୁ ଦଳର ବିଧାୟକମାନେ ସାମିଲ ହୋଇଥିଲେ। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ଆଉ ସବୁ ଦଳ ଗୃହ କାର୍ଯ୍ୟରେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆସନ୍ତାକାଲି ମହାମହିମ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଫେବୃଆରୀ 18ରେ ବଜେଟ୍ ଉପସ୍ଥାପିତ ହେବ ଓ ବଜେଟ୍ ଉପରେ ସାଧାରଣ ଆଲୋଚନା 3 ଦିନ ଯାଏଁ ଚାଲିବ। ବିଭାଗୀୟ ସ୍ଥାୟୀ କମିଟିମାନଙ୍କର ରିପୋର୍ଟ ଉପସ୍ଥାପନ ପାଇଁ ଗୋଟିଏ ଦିନ, ଅନୁଦାନ ନିମନ୍ତେ ଖର୍ଚ୍ଚ ଦାବି ପାଇଁ 14 ଦିନ କାର୍ଯ୍ୟସୂଚୀ ରହିଛି।
ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେଇନାହିଁ। କେବଳ ବିଧାନସଭାକୁ ପେପରଲେସ୍ କରିବା ନିଷ୍ପତ୍ତି ଗୋଟେ ନିଆହେଲା। ପେନ୍ଡ୍ରାଇଭ୍ ଦେବେ, କାଗଜରେ ଯେଉଁ ଦିଆଯାଉଥିଲା ଡିମାଣ୍ଡସ୍ ଗୁଡ଼ାକ କିମ୍ବା ମନ୍ତ୍ରୀଙ୍କର ଭାଷଣ, ଏସବୁ ଆଉ ଦେବେ ନାହିଁ। ପେନ୍ଡ୍ରାଇଭ୍ରେ ସବୁକିଛି ମିଳିପାରିବ। କିନ୍ତୁ ତାଙ୍କୁ ଅନୁରୋଧ କରିଥିଲେ, ଏ ବର୍ଷ ପାଇଁ ଆପଣ ଉଭୟ ପଦକ୍ଷେପ ନିଅନ୍ତୁ। ଶିଖିବା ପାଇଁ କିଛି ସମୟ ଲାଗିପାରେ କିଛି ବନ୍ଧୁଙ୍କୁ, ସେଥିରେ ସେ ରାଜି ହେଇଛନ୍ତି। ଯେଉଁ ବିଧାୟକମାନେ ବହି ଆକାରରେ ଆଗ ଯେମିତି ଦିଆଯାଉଥିଲା ସେମିତି ନେବା ପାଇଁ ଚାହିଁବେ, ପେନ୍ଡ୍ରାଇଭ୍ ଦେବା ସାଙ୍ଗେ ସାଙ୍ଗେ, ଲ୍ୟାପଟପ୍ ଦେବା ସାଙ୍ଗେ ସାଙ୍ଗେ ତାଙ୍କୁ ସେ ଡିମାଣ୍ଡ ବହି ବି ଦିଆଯିବ।
ବିରୋଧୀ ଦଳ ତରଫରୁ ତାଙ୍କୁ ଅନୁରୋଧ କରାଗଲା, ହାଉସ୍ରେ ଯେଉଁ ବିଭିନ୍ନ ପ୍ରକାର ଇରେଗୁଲାରିଟି ଅଛି, ହାଉସ୍ରେ ଯେଉଁ ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ଅଛି, ତାକୁ ଷ୍ଟ୍ରିକ୍ଟଲି ଫଲୋଅପ୍ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା ଏବଂ ଯେଉଁମାନେ ହାଉସ୍ରେ ବିଶୃଙ୍ଖଳା ସୃଷ୍ଟି କରିବେ ବା ହାଉସ୍ର ରୁଲିଂସକୁ ଉପରେ ଆଘାତ ଆଣିବେ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଚସ୍ପତି ଯେଉଁ ଆଗ୍ରହ ପ୍ରକାଶ କଲେ, ଆମେ ତାକୁ ମଧ୍ୟ ଏକ୍ସପ୍ଲେନ୍ କଲୁ କାହିଁକି ଆମେ ହାଉସ୍ର ୱେଲ୍କୁ ଯାଉଛୁ।
ବଜେଟ୍ ଅଧିବେଶନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଜେଡିର ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ସବୁ ପ୍ରସଙ୍ଗରେ ବିରୋଧୀଙ୍କୁ ମାତ୍ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିଛି ଦଳ। ବଜେଟ୍ ଅଧିବେଶନରେ ସରକାରକୁ ଘେରିବା ପାଇଁ ବିରୋଧୀଙ୍କ ରଣନୀତିକୁ କେମିତି ଦିଗହରା କରାଯିବ ସେ ନେଇ ବୈଠକରେ ବିଚାର ବିମର୍ଶ ହୋଇଛି। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ପ୍ରସଙ୍ଗରେ ଆଲୋଚନା ଓ ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
Tomorrow, the important budget session begins in the Assembly. As far as the opposition is concerned, we are ready to face any questions On the floor of the House.
ରାଜ୍ୟ ସରକାର ପଛୁଆ ବର୍ଗ ପାଇଁ ସ୍ୱତନ୍ତ୍ର କମିଶନ ଗଠନ କରିଛନ୍ତି। ଏହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଏହା କେବଳ ଘୋଷଣା ସର୍ବସ୍ୱ। ରାଜ୍ୟରେ ମଣ୍ଡଳ କମିଶନ କାହିଁକି ଲାଗୁ ହୋଇପାରିଲାନି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, କମିଶନ ଗଠନ କରିଦେଲେ ହେବନି, ପଛୁଆ ବର୍ଗଙ୍କ ବିକାଶ ହେବା ଜରୁରୀ। ଅନ୍ୟପଟେ ଏସ୍ସି ଏସ୍ଟି ମନ୍ତ୍ରୀ ଜଗନ୍ନାଥ ସାରକା ବିରୋଧୀଙ୍କୁ ଜବାବ ଦେଇଛନ୍ତି।
ସେମାନଙ୍କର ସୁବିଧା ସୁଯୋଗ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ତାଙ୍କର ଯେଉଁ ପଦକ୍ଷେପକୁ ଆମେ ସମସ୍ତେ ସ୍ୱାଗତ ଯୋଗ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପ୍ରତ୍ୟେକ ସ୍ତରରେ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ତାକୁ ନିଶ୍ଚିତ ଭାବେ ଠିକରେ ଚାଲିବ।
ଜୁଡ଼ିସିଆଲ ଲୋକଙ୍କୁ କାଲି ଚେୟାରମ୍ୟାନ୍ କରିଛନ୍ତି, welcome. ଆମ ଲୋକମାନେ ପ୍ରାୟୋରିଟି ପାଇବା ଦରକାର। ଆମେ ସବୁ କ୍ଷେତ୍ରରେ ପଛରେ ପଡ଼ିଛୁ, ଚାକିରି କ୍ଷେତ୍ରରେ ପଡ଼ିଛୁ ଏବଂ ବ୍ୟବସାୟ କ୍ଷେତ୍ରରେ ପଡ଼ିଛୁ, ସବୁ କ୍ଷେତ୍ରରେ ଆମେ ପଛରେ ପଡ଼ିଛୁ। ଓବିସି ମାନଙ୍କୁ ସୁଯୋଗ ଦେବା ଦରକାର। ବିଶେଷତଃ କୃଷିର ଉନ୍ନତି ପାଇଁ ଓବିସି ମାନଙ୍କୁ ସାହାଯ୍ୟ କରିବା ନିତ୍ୟାନ୍ତ ଆବଶ୍ୟକ।
ଏ ରାଜ୍ୟ ସରକାର ଘୋଷଣା ସର୍ବସ୍ୱ ସରକାର। ଯେତେବେଳେ ଯେଉଁ ମହିଳାଙ୍କ ଇସ୍ୟୁ ଆସିଲା, ଲାଗିଲା ଯେ ମହିଳାମାନେ ଅଣଦେଖା ହେଉଛନ୍ତି, ତାଙ୍କ ନାଁରେ ବିଭିନ୍ନ ଯୋଜନା ଘୋଷଣା କରିଦେଲେ। ଯେତେବେଳେ ଲାଗିଲା ଯୁବକମାନଙ୍କୁ ଅବହେଳା କରାଯାଉଛି, ସେତେବେଳେ ଯୁବକମାନଙ୍କ ନାଁରେ ଘୋଷଣା କଲେ, କୃଷକମାନଙ୍କ ନାଁରେ ଘୋଷଣା କଲେ। ଏବେ ଓବିସିର କଥା ଉଠିଛି ବୋଲି ଓବିସିଙ୍କ ନାଁରେ ବି ଘୋଷଣା କଲେ। ବିଷୟ ସେଇଟା ନୁହେଁ। ତେଣୁ ଘୋଷଣା ସର୍ବସ୍ୱ ସରକାର ଆଗରୁ ଘୋଷଣା କରିଛନ୍ତି, କୌଣସି ଘୋଷଣାକୁ କାର୍ଯ୍ୟକାରୀ କରିନାହାନ୍ତି, କୌଣସି ପ୍ରୋଗ୍ରାମ ପଲିସିକୁ ଇମ୍ପ୍ଲିମେଣ୍ଟ କରିପାରିନାହାନ୍ତି।
ପ୍ରଦେଶ କଂଗ୍ରେସ କମିଟି ସଭାପତି ପରିବର୍ତ୍ତନ ଚର୍ଚ୍ଚା ଭିତରେ ଦିଲ୍ଲୀରେ ଡେରା ପକାଇଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଗତ 2 ଦିନ ଧରି ଦିଲ୍ଲୀରେ ଥିବା ମହମ୍ମଦ ମୋକିମ ପଟେଲ ଓ ବେଣୁଗୋପାଳ ଭଳି ବରିଷ୍ଠ କଂଗ୍ରେସ ନେତାଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ କେଉଁ ବିଷୟରେ ଆଲୋଚନା ହୋଇଛି ଏବଂ ସେମାନେ କ'ଣ କହିଛନ୍ତି ତାହା ଜଣାପଡ଼ିନାହିଁ। ବିଧାୟକ ମୋକିମ ଗୁଲାମ ନବୀ ଆଜାଦଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏନେଇ ମୋକିମଙ୍କ ସହ ଫୋନ୍ରେ ଯୋଗାଯୋଗ କରିବାରୁ ସେ କହିଛନ୍ତି, ପିସିସି ସଭାପତି ପରିବର୍ତ୍ତନ ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ। ଦିଲ୍ଲୀ ନିର୍ବାଚନରେ କଂଗ୍ରେସ ଖାତା ଖୋଲିପାରିନଥିବା ବେଳେ ଏହାକୁ ନେଇ ଦଳ ମଧ୍ୟରେ ଅସନ୍ତୋଷ ରହିଛି। ଆଉ ତା ଭିତରେ ରାଜ୍ୟଗୁଡ଼ିକରେ ସାଂଗଠନିକ ପରିବର୍ତ୍ତନ ନେଇ ତୁଙ୍ଗ ନେତୃତ୍ୱ କୌଣସି ନିଷ୍ପତ୍ତିରେ ପହଞ୍ଚିନଥିବା କୁହାଯାଉଛି। କିଛି ବର୍ଷରେ କୋଟିପତି ହେବାର ମୋହ ଦେଖାଅ, ଜଣକୁ ଠକ, ସେ ଆଉ ଜଣକୁ ଠକୁ, ଏମିତି କାରବାର ଚଳାଇଥିଲା ମଲ୍ଟି ଲେଭେଲ ମାର୍କେଟିଂ କମ୍ପାନୀ କ୍ୟୁନେଟ୍। ହଂକଂରେ ପ୍ରତିଷ୍ଠା ହୋଇଥିବା ଏହି କମ୍ପାନୀ ଭାରତରେ ବିହାନ ଡାଇରେକ୍ଟ ସେଲିଂ କମ୍ପାନୀ ନାଁରେ ଏକ ଫ୍ରାଞ୍ଚାଇଜ୍ ଖୋଲି ଦେଶର ଲକ୍ଷାଧିକ ଲୋକଙ୍କୁ ଠକିଥିବା ବେଳେ ପ୍ରାୟ 5000 କୋଟି ଟଙ୍କା ଲୁଟି ନେଇଛି। ଏହି କମ୍ପାନୀ ଓଡ଼ିଶାରେ ବି ପ୍ରାୟ 1000 ଲୋକଙ୍କଠାରୁ 10 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ଆସିଛି। ଆଉ ଏହି ଠକ ସଂସ୍ଥା ବିରୋଧରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଏକ ଓଡ଼ିଶା ପୋଲିସର ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଏଥିରେ କୁହାଯାଇଛି, ଏହି ଠକ ସଂସ୍ଥା ରାଜ୍ୟରେ ବିଭିନ୍ନ ସ୍କିମ୍ ଜରିଆରେ ଲୋକଙ୍କୁ ଠକିବା ଜାରି ରଖିଛି। ତେଣୁ ଏଥିରୁ ସାଧାରଣ ଜନତା ନିବୃତ୍ତ ରହିବାକୁ ପରାମର୍ଶ ଦିଆଯାଇଛି। ଡାଇରେକ୍ଟ ସେଲିଂ, ମଲ୍ଟିଲେଭେଲ ମାର୍କେଟିଂ ଜରିଆରେ ବ୍ୟବସାୟ କରୁଛି। ଏନେଇ ଓଡ଼ିଶା ପୋଲିସର ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଅତିରିକ୍ତ ପୋଲିସ ଡିଜିଙ୍କୁ ମଧ୍ୟ ଚିଠି ଲେଖି ଅବଗତ କରିଛନ୍ତି। ଭୟ ବଢ଼ାଉଛି କରୋନା ଭାଇରସ। ବିଶେଷ କରି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର କୋଲକାତାରେ 2 ଜଣଙ୍କୁ କରୋନା ସଂକ୍ରମିତ ସନ୍ଦେହରେ ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା କରାଯିବା ପରେ ଏହା ଭୟକୁ ଆହୁରି ବଢ଼ାଇ ଦେଇଛି। ଅନ୍ୟପଟେ ଚୀନରେ ଏହା ମହାମାରୀର ରୂପ ନେଇଛି। କେବଳ ବୁଧବାର ଗୋଟିଏ ଦିନରେ 242 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 14,840 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କରୋନା ସଂକ୍ରମଣ ରୋକିବାକୁ ଆକ୍ରାନ୍ତଙ୍କ ଘରଗୁଡ଼ିକୁ ସିଲ୍ କରିଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ଫଳରେ ଚୀନରେ ଏବେ ଲକ୍ଷ ଲକ୍ଷ ଲୋକ ଗୃହବନ୍ଦୀ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି।
ଚୀନରେ ମହାମାରୀ ରୂପ ନେଇଥିବା ନଭେଲ କରୋନା ଭୂତାଣୁ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି। ମୃତକଙ୍କ ସଂଖ୍ୟା 1300 ଟପିଥିବା ବେଳେ 60,000ରୁ ଅଧିକ ନଭେଲ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଚୀନକୁ ସହଯୋଗର ହାତ ବଢ଼ାଇ ଔଷଧ ଏବଂ ମେଡିକାଲ ସାମଗ୍ରୀ ପଠାଇଛି ଭାରତ। ଏପଟେ କୋଲକାତା ବିମାନ ବନ୍ଦରରେ ଘାରିଛି କରୋନା ଭୟ। ଥର୍ମାଲ ସ୍କାନିଂ ପରେ ବ୍ୟାଙ୍କକ୍ରୁ ଆସିଥିବା 2 ଜଣ ଯାତ୍ରୀଙ୍କୁ ବେଲିଆଘାଟ ହସ୍ପିଟାଲରେ ଆଇସୋଲେସନ ୱାର୍ଡରେ ରଖାଯାଇଛି। ତେବେ ଭାରତରେ କରୋନା ଭୂତାଣୁରେ 3 ଜଣ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି ଏବଂ ସେମାନଙ୍କ ଅବସ୍ଥା ସ୍ଥିର ଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ।
जो हमारी मिनिस्ट्री ऑफ एक्सटर्नल अफेयर्स की मदद से हम लोग कुछ मेडिकल सप्लाईज, इक्विपमेंट्स एक्सेट्रा भी चाइना को भेज रहे हैं ऐसे गुडविल मेजर। और अभी जो ये लोग यहाँ हमारे 645 लोग प्लस 7 जो आए हुए हैं, इनके लिए भी डिस्चार्ज के लिए क्या गाइडलाइंस हैं, they have all been issued. 13th 14th day पे when they will turn out to be negative, which they have already started, तो 18th day को इनको डिस्चार्ज किया जाएगा बेसिकली।
ଭାରତର ବିଭିନ୍ନ ଏୟାରପୋର୍ଟରେ ସ୍ୱତନ୍ତ୍ର ସ୍କାନର ରଖାଯାଇଛି। ଭାରତ ବାହାରୁ ଆସୁଥିବା ଯାତ୍ରୀଙ୍କ ଭିତରେ କରୋନା ଭୂତାଣୁ ଥିବ କି ନାହିଁ, ଏନେଇ ସ୍କାନର ପରୀକ୍ଷା କରିବ। ଇଣ୍ଡୋ ତିବେତିଆନ ବର୍ଡର ପୋଲିସର ସ୍ୱତନ୍ତ୍ର ସେଣ୍ଟରରେ ଥିବା 402 ଜଣଙ୍କଠାରେ ନୋଭେଲ କରୋନା ଭୂତାଣୁ ନଥିବା ପରୀକ୍ଷା ପରେ ଜଣାପଡ଼ିଛି।
21 एयरपोर्ट्स पर जो स्क्रीनिंग हो रही है, वो यूनिवर्सल स्क्रीनिंग जो है, ये चाइना से, थाईलैंड से, हांगकांग से, फिर सिंगापुर और अभी जापान और जो कोरिया है, ये 6 देशों से जो आने वाले हैं उनकी यूनिवर्सल स्क्रीनिंग हम लोग कर रहे हैं।
ଜାପାନ କ୍ରୁଜ୍ ସିପ୍ ଡାଇମଣ୍ଡ ପ୍ରିନ୍ସେସ୍ରେ 2 ଜଣ ଭାରତୀୟ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା କ୍ରୁଜ୍ର 218 ଜଣ ନୋଭେଲ କରୋନା ଭୂତାଣୁରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। 3700 ଯାତ୍ରୀଙ୍କୁ ନେଇ ବାହାରିଥିବା ଏହି ଜାହାଜଟି ଜାପାନରେ ଅଟକି ରହିଛି। ଏଥିରେ ଥିବା 138 ଜଣ ଭାରତୀୟଙ୍କ ମଧ୍ୟରୁ 2 ଜଣଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି।
और उसमें से 243 को हमने जो हमारा DGFMS का स्थान है मनेसर में, वहाँ पर रखा। 402 को हमने छावला में कैंप जो है ITBP का वहाँ पर रखा। और अभी जो हमारे पास 11 फरवरी यानी 2 दिन पहले की जो सुबह 10 बजे की रिपोर्ट है, उसके हिसाब से ये सारे के सारे 645 के 645 लोग, they have all been tested negative, they are all being monitored daily. इनके साथ साथ सभी स्टेबल हैं।
ନୋଭେଲ କରୋନା ଭୂତାଣୁ ଭୟଙ୍କର ରୂପ ନେଇଥିବା ବେଳେ ଏହାର ପ୍ରତିରୋଧକ ଔଷଧ ପ୍ରସ୍ତୁତ କରିବା ପାଇଁ ଆହୁରି 18 ମାସର ସମୟ ଲାଗିବ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Bureau report, Kanak news.
ସରକାରୀ ସ୍କୁଲର ନୂଆ ନିୟମ, ଏଣିକି ସ୍କୁଲରେ ଦୁଇଥର ପ୍ରାର୍ଥନା କରିବେ ପିଲା। ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବେ ସକାଳ 10ଟାରେ ଛାତ୍ରଛାତ୍ରୀ ବିଦ୍ୟାଳୟ ପହଞ୍ଚିବା ପରେ ପ୍ରାର୍ଥନା କରୁଛନ୍ତି। ସ୍କୁଲ ଘଣ୍ଟି ବାଜିବା ପରେ ସମସ୍ତ ଛାତ୍ରଛାତ୍ରୀ କ୍ୟାମ୍ପସରେ ଏକାଠି ହୋଇ ପ୍ରାର୍ଥନା କରିବେ। ଏହା ସହିତ ନିଜ ବିଷୟରେ ପଦେ ଲେଖାଏ କହିବେ। ଏପରି କଲେ ପିଲାମାନେ ଶୃଙ୍ଖଳିତ ହୋଇ ସୁରକ୍ଷିତ ଭାବେ ଘରକୁ ଯାଇପାରିବେ ବୋଲି କୁହାଯାଇଛି।